ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ହେଲା କ'ଣ କହିଲେ, ରୋଷେଇବାସ ମୋର 50% ସରିଛି। ଭାତ, ଡାଲି, ଆଉ କ'ଣ କଲି ବେଟୁ? ମୋ ବେଟୁର ଏକ୍ଜାମ୍ ବି ସରିଯାଇଛି। ଆଉ ମୋ ବେଟୁ ମୋତେ ଆଜି ବହୁତ, ସାୟନ, ଟେବୁଲ ଉପରେ ଦାଦୁ ଚା ପିଇଥିଲେ, ନେଇ ଆଣି କପ୍ ଟାଇଟ୍ ରଖିଦେ। ଡାଇନିଂ ଟେବୁଲ ଉପରେ କପ୍ ବାପା ପିଇଥିଲେ, ଆଣି ରଖିଦେ। ପକେଇଛନ୍ତି, ରଖିଦେ। ତ ସାୟନ କହିଛି, ମାମା, ମୁଁ ଭ୍ୟାକେସନରେ ଖାଲି ତମକୁ ହେଲ୍ପ କରିବି। କରିବୁ ନା? କ'ଣ ହେଲ୍ପ କରିବୁ? ହଁ, କ'ଣ ହେଲ୍ପ କରିବୁ ତୁ ମୋତେ କହ?
ମ୍ୟାଗି ଦେବି, ପାଉଁଜି ଦେବି।
ଗନ୍ଧିଆ ପୁଅ। ତ ମୋ ପିଲା ମୋତେ ହେଲ୍ପ କରିବ। ଦେଖନ୍ତୁ, ଏବେ ଯାଇକି ସେ ରୁମ୍ରେ ବାବା ଚା ପିଉଥିଲେ। ବାବା ଏବେ ଗଲେ କପ୍ ଆଣିକି ରଖିବ। ଡାଇନିଂ ଟେବୁଲରେ ପଡ଼ିଛି, କପ୍ ଆଣିକି ରଖିବ, ସବୁ କାମ କରିବ। ମୁଁ କୁଶଲି ବୟ, ମୁଁ କୁଶଲି ବୟ। ହଁ, ଯା ଆଣିକି ରଖେ। ଆଜି ସଣ୍ଡେ। ଆଉ ଆଜି ସଣ୍ଡେ ସ୍ପେଶାଲ କ'ଣ ବନେଇବା? ସଣ୍ଡେ ସ୍ପେଶାଲ କ'ଣ ବନେଇବା? ଫିସ୍। ନାଇଁ, ପାପା ଆଣିନାହାନ୍ତି, ଯେହେତୁ ବିଜି ଅଛନ୍ତି। ତ ମୁଁ କହିଲି ପଣସ ତ ପକୋଡ଼ା ହେବ, କରିବି। ବାବା ବି ଘରେ ଅଛନ୍ତି, ତ ଆଉ କିଛି ନନଭେଜ୍ ଆଣନା, ଆଉ ଆମେ ଭେଜ୍ରେ କାମ ଚଳେଇଦେବା। ଦେଖିବା ରାତିକି ଯଦି କ'ଣ ଆଣିଲେ ଆଣିବି, କ'ଣ ଅଛି କିଛି କହିହେବନି। ତ ମୋର ଭାତ ଡାଲି ହେଇଗଲାଣି, ଭଜା, ସାଲାଡ଼ ସବୁ କଟାକଟି।
ମୁଁ ହେଲ୍ପ କରିଦେନା ଫିସ୍ ସଣ୍ଡେ।
ନାଇଁ, ଦରକାର ନାହିଁ ଫିସ୍। ମୁଁ ପକୋଡ଼ା ବନେଇବି ନା। ଗରମ ଗରମ ଡାଲି ଭାତ ପକୋଡ଼ା ଖାଇବା ପାଇଁ ବଢ଼ିଆ ଲାଗିବ, ଟେଷ୍ଟି। ଖାଲି ନନଭେଜ୍ ଖାଇବା ବୋଲି କ'ଣ ମାନେ ଅଛି କି? ଭେଜ୍ ବି ଖାଇବା।
ଆରେ ସରୁ ଭାଇ ସରୁ ଭାଇ ନନଭେଜ ହଉଛି।
ସରୁ ଭାଇ କ'ଣ ଖାଇଦେଇଛି, ସିଏ ଦିଦିକୁ ପଚାରି ଫୋନ୍ କରିଦେଲାଣି, ସରୁ ଭାଇ ଆଜି କ'ଣ ଖାଇବ? ସେ ଛୁଟିରେ ଅଛି ନା। ତ ଦିଦି କହିଲେ ଫିସ୍, ଆଜି ଫିସ୍ ଖାଇବ ସରୁ ଭାଇ। ସେଥିପାଇଁ ତାର ଟେନସନ୍, ସରୁ ଭାଇ ନନଭେଜ୍ ଖାଉଛି। ସରୁ ଭାଇ କ'ଣ ଖାଇଦେଲା ତାର ଆଉ ହଜମ ହେଇପାରିବନି, ମୁଁ କାହିଁ ଖାଇବିନି? ଭାତ ଡାଲି ହେଇଗଲାଣି, ଶାଗଟା ଖାଲି ଭାଜିବି। ଆଉ ଏଇଟା ମ୍ୟାରିନେସନ୍ କରି ତାକୁ ଗାଧେଇବି ଫାଷ୍ଟ। ଗାଧେଇ ସାରିଲା ପରେ ଯାଇକି ମୋର ଗୋଟେ ବଡ଼ ମୁଣ୍ଡରୁ ଚିନ୍ତା ଯିବ। ସାମ୍ପୁ କରିବି ଟିକେ ଗାଧେଇକି, କାହିଁ କହିଲେ ଏକ୍ଜାମ୍ ଥିଲା, ଥଣ୍ଡା ଫଣ୍ଡା ହେବ ବୋଲି ମୁଁ ତାକୁ ସାମ୍ପୁ କରିନଥିଲି। କର୍ଣ୍ଣଫ୍ଲୋର୍ ପକେଇ ମ୍ୟାରିନେସନ୍ ଫାଷ୍ଟ କରିଦିଏ। ସାଲାଡ଼ ବି କାଟି ଦେଇଛି। ଏଠି ଟିକେ ଦହି ପକେଇକି ଆଜି ସାଲାଡ଼ ହେବ। ସଣ୍ଡେ ସାଙ୍ଗମାନେ, ଆଉ ସଣ୍ଡେ ତ କିଛି ନନଭେଜ୍ ଆସିନି, ଯେମିତି ସାୟନର ମନ ଦୁଃଖ। କିନ୍ତୁ ମୁଁ ଏଇଟା କାଲି ଇଭିନିଂରେ ବନେଇବା ପାଇଁ ରଖିଥିଲି ପଣସଟା, କିନ୍ତୁ କାଲି ଇଭିନିଂରେ ବି ବନେଇଲିନି। ତ ଆଜି ହବ ପଣସ ଚିପ୍ସ। ପଣସ ଚିପ୍ସ କୁହନ୍ତୁ, ପକୋଡ଼ା କୁହନ୍ତୁ। ସାୟନ ଚିକେନ ପକୋଡ଼ା ବଦଳରେ ଚିକେନ ପଣସ ପକୋଡ଼ା ମୁଁ କହିଦେଉଛି। ପକୋଡ଼ା ନାଁଟା ଶୁଣିଲେ ଟିକେ ସିଏ ଖୁସି ହେଇଯାଉଛି। ଆଉ ତ ତାକୁ ମୁଁ ପକୋଡ଼ା କହି କହି, ଆକ୍ଚୁଆଲି ପଣସ ଚିପ୍ସ ହିଁ ହୁଏ। ଆଉ ତ ବଢ଼ିଆ କି ବନେଇବି, କାହିଁକିନା ପଣସ ଆସିଲା ଦିନଠୁ ମୋ ସ୍ୱାମୀ ବି ଚିପ୍ସ କର, ଚିପ୍ସ କର, ପଣସ ଚିପ୍ସ କର। ମୁଁ କହିଲି ହଉ, ଫାଇନାଲି ଆଜି ତ ତମେ ବି, ସିଏ ବି ବିଜି ଅଛନ୍ତି, ଆଉ ଏଇଟା ବି ଅଛି, ସେଥିପାଇଁ କି ଖାସ୍ କରି ନାଇଁ କଲି ଆଣନ। ଏଗୁଡ଼ା ଟିକେ ପଣସଟା ବି ନା ଟିକେ ହେଭି, ଟିକେ ହେଭି ଜିନିଷ ଖାଇଲେ ଭଲ ଲାଗିବନି। ତ ଟିକେ କର୍ଣ୍ଣଫ୍ଲୋର୍ ପକେଇଲି, କର୍ଣ୍ଣଫ୍ଲୋର୍ ବେଶୀ ପକେଇଲି, ଟିକେ ନାହିଁ, 2 ସ୍ପୁନ୍, ହଁ, 2ରୁ 1.5 ସ୍ପୁନ୍ ପକେଇଲି ବେସନ। ଆଉ ବାକି ଅଦା, ରସୁଣ, ଜିରା, ଧନିଆ ସବୁ ମୁଁ ଟିକେ ଟିକେ ବାଟିଛି ତାର ପେଷ୍ଟ। ସେଇଥିରେ କଞ୍ଚା ଲଙ୍କା ବି ଟିକେ ବାଟିଛି। ଆଉ ହେଲା ଆମର କ'ଣ କହିଲେ କରିପତ୍ତା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏମାଉଣ୍ଟ ଟିକେ ବେଶୀ ଦେଇଛି। ସେଇଟା ପକେଇ ଟିକେ ଛାଣିଲେ ନା ବହୁତ ବଢ଼ିଆ ଲାଗେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ରାଶି। ରାଶି ଟିକେ ପକେଇବେ। ମୁଁ ଯେମିତି ମାନେ କରିଛି, ଆଉ ମୁଁ ଭିନେଗାର ଫିନେଗାର କିଛି ପକେଇନି, ବାସ୍ ଏତିକି। ହଁ, ପଣସଟାକୁ ଟିକେ ସିଝେଇ ଦେଇଛି ଆଗରୁ, ପୁରା କଷି ପଣସଟା। ଆଉ ରାଗ ଆପଣଙ୍କର ସ୍ୱାଦ ଅନୁଯାୟୀ ରାଗ ଆଉ ଲୁଣ। ତ ମୁଁ ତ ସିଝିଲା ବେଳେ ପଣସ ଲୁଣ ପକେଇଛି, ଆଉ ଏଇଟା ଘାଣ୍ଟି ସାରିଲା ପରେ ଆଉ ଟିକେ ଟେଷ୍ଟ କରିବି, ଲୁଣଟା ପକେଇବି। ଆଉ ତ କାହିଁକିନା ଏଇଟା ଟିକେ ଗରମ ଅଛି, ମୁଁ ଆଉ ଟିକେ ସିଝେଇଲି, ଯେହେତୁ ଫ୍ରିଜରେ ଥିଲା ଟିକେ ଟାଣ ଟାଣ ଥିଲା, ମୁଁ ଆଉ ଥରେ ଟିକେ ସିଝେଇ ଦେଲି। ଆଉ ସିଝେଇକି ଚକୁଡୁଛି। ଆଉ ଗରମ ଅଛି ବୋଲି ମୁଁ ଏଇଥିରେ ଚକୁଡୁଛି, କିନ୍ତୁ ହାତ ତ ଲଗେଇବାକୁ ପଡ଼ିବ। ହାତ ନ ଲଗେଇଲେ ଟେଷ୍ଟ କେମିତି ଆସିବ? ଯୋଉ କୁହନ୍ତି ନା ହାତରୁ ଟେଷ୍ଟ, ସତ, ହାତ ଟିକେ ଲଗେଇଲେ ହିଁ ଟେଷ୍ଟ ଆସିବ। ତ ଗରମ ଅଛି କହିକି ତାକୁ ପୁରା ଟିକେ ଭଲସେ ମନ୍ଥା ମନ୍ଥି କରିବି ଆଉ ଚିପ୍ସ କରିବି। ଆଉ ବାବା ପଳେଇ ଆସିଲେ ରୋଷେଇ କରିବା ପାଇଁ। କାହିଁକି କହିଲେ, ମୁଁ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା ହେଲାଣି। ତ ଏପର୍ଯ୍ୟନ୍ତ ମୁଁ କେବଳ ଭାତଟା ଆଉ ଡାଲିଟା କରିଛି। ଶାଗଟା ବି ରାତିରୁ ତ ସଫା କରିଦେଇଥିଲି କାଲିଠୁ। ହେଲେ ବାବାଙ୍କ ପାଖରେ ବସିଥିଲି, ପେପର ପଢୁଥିଲି। ପୁଣି ବାବା ମତେ କେତେଟା ମ୍ୟାଥ୍ ପଚାରିଲେ। ମାନେ ବୁଝିପାରୁଥିବେ, ଯେମିତି ଆମ ଛୋଟବେଳରୁ ଗୋଟେ ଗୋଟେ ମ୍ୟାଥ୍ ଥାଏ ନା, ଏମିତି ତ ପଚାରୁଥିଲେ। ଯୋଉଟା ଆସୁନଥିଲା ବାବା କହୁଥିଲେ, ଯୋଉଟା ଆସୁଥିଲା ମୁଁ କହୁଥିଲି, ମାନେ ଯୋଉ କରିପାରୁଥିଲି। ତ ଏଇଭଳିଆ ବାବା ଯେତେବେଳେ ପାଖରେ ବସିଲା ମାନେ ଆଉ ପେନ୍ ଆଉ ଖାତା ଧରିକି ବସିବା ପଡେ, କାହିଁକିନା ସେ କଣ ନା କଣ ବାବା ପଚାରିବେ, ବତେଇବେ। ଆଉ ମାନେ ସବୁ ଖାସ କରି ବାବାଙ୍କର ସବୁଠୁ ପ୍ରିୟ ହେଲା ଜମି ବାଡିର ମାପ ଜୁପ, ତାର ମାନେ ସ୍କୋୟାର ଫୁଟ ଏସବୁ ବାହାର କରିବାର। ସେ ବାବା ବସିଲା ମାନେ ଏଇଆ ହବ। ତ ସେଇଆ ହିଁ ବସିକି କରୁଥିଲୁ। ତା ସହିତ ପେପର ପଢିକି ମୁଁ ସବୁ ଯାକ ବାବାଙ୍କୁ ଶୁଣଉଥିଲି। ବାବା ବସିକି କେତେଟା ଢୁଳଉଥିଲେ, କେତେଟା ଶୁଣଉଥିଲି। ଯେହେତୁ ଆଜି ବାବା ବି ଅଛନ୍ତି, କୋର୍ଟ ଫୋର୍ଟ ନାହିଁ, ରବିବାର ତ। ଆଉ ସାୟନ ତାର ଡ୍ରଇଂ କରିବାରେ ଲାଗିଛି। ତ ମୁଁ ପାଣି ମୋର ପଡ଼ିଲାଣି, ଏପଟ ସେପଟ ଏମିତି ହଉଛି। ଆଉ ତାପରେ ବାବା ଦେଖିଦେଲେ, ମୁଁ ତ ମେଡିଟେସନ କରିଦେଇଛି। ବାବା ହେଲା ଦେଖିଦେଲେ, କଣ କହିଲେ, ମେଡିଟେସନ କରିବାର ମସରୁମ କଣ ପଣସ ମସରୁମ କହୁଛି। ତ ପୁଣି ମେଡିଟେସନ କରିଛି ତ ଦେଖିନାହାନ୍ତି, ପଳେଇ ଆସିଲେ ଖାଇବା ପାଇଁ। ମୁଁ ତେଲ କଡ଼େଇ ବସେଇଛି ଏପଟେ। ବାବା ଯେତେବେଳେ ଯେହେତୁ ଆସିଲେ, ମୁଁ ଟିକେ ହଡ଼ବଡ଼ି ହେଲି ବୋଲି ସିଏ ଶାଗ କହିଲେ, ମୁଁ ଶାଗ ଭାଜୁଛି। ତେଲ କଡ଼େଇ ବସିଲା ମାନେ ଛଣାଛଣି ହେଲେ ତାଙ୍କର ମୁଣ୍ଡ ଭାରି ଟେନସନ୍। କହି ତେଲ କଡ଼େଇ ବସେଇଲା ମାନେ ତମେ ଆଉ କୁଆଡ଼େ ଯିବନି, କୁଆଡ଼େ ମୁଣ୍ଡ ଦବନି କହିକି ମତେ କହିଲେ, ତମେ ତମର ଛାଣ ଆଉ ମୁଁ ମୋର କରୁଛି। ପାଣି ଭାସି ଯାଉ, ଯାହା ହଉଛି ହଉ, ଯଦି ବି ଯିବ ବନ୍ଦ କରିବ, ସବୁ କାମ ସାରିବ, ତାପରେ ଯାଇକି ତେଲ କଡ଼େଇ ପାଖରେ ଠିଆ ହବ କୁହନ୍ତି। ତ ମୁଁ ଏଠି ସାଲାଡ ମୋର ରେଡି, ସାଲାଡ ଫାଲାଡ କାଟି ଦେଇଛି, ମାନେ ଆଗରୁ ଟିକେ କାଟାକଟି କରିଦେଇଛି। ଆଗରୁ ନାଇଁ, ବାବା ଗଲା ପରେ ଏଗୁଡ଼ା ସବୁ କାଟିଲି, ଭୁଲ କହିଲି, ଏଗୁଡ଼ା କାଟିଲି। ତାପରେ ବାବା ଖାଇବାକୁ ପଳେଇ ଆସିଲେ। ସାଇଅନକୁ ମୁଁ ପଠେଇଲି ଗାଧେଇବା ପାଇଁ, ତାକୁ ଆଣିକି ଗାଧେଇଲି। ଏଇଭଳିଆ ଚାଲିଛି। ଆଉ ତ ଏ ଦହି ପକେଇବି, ସାଲାଡ ରେଡି କି ଆଳୁ କହୁଛି ସେ କଣ, ମୁଁ କୁଆଡ଼େ ନାହିଁ କଣ କହୁଛି। ତ ମୂଳା, ଟମାଟୋ, ପିଆଜ ଆଉ ଆମର କାକୁଡ଼ି। ଖରା ଦିନ ମାନେ, ଶୀତ ଦିନ ପଳେଇଲାଣି, ଶୀତ ଦିନ ହେଲେ କଣ ହବ ଆଉ ଖରା ଦିନ ମାନେ ସାଲାଡଟା ହଉଛି ସବୁଠୁ ମାନେ ତୃପ୍ତି, ବଢିଆ ଲାଗେ ଖାଇବା ପାଇଁ ପଖାଳ ଭାତ ସହିତ। ସେଇଥିରେ ଟିକେ ଦହି ପଡିଥିବ ଯଦି। ଖରା ଦିନ ଦହି, ଶୀତ ଦିନ କ୍ଷୀର। କ୍ଷୀର ଟିକେ ଗରମ ଗରମ କ୍ଷୀର ହଉ କି ଚା ଟିକେ ହଉ ମିଳିଗଲା। ଆଉ ଖରା ଦିନେ କେଜାଣି କାହାକୁ ଚା ପିଇବାକୁ ଭଲ ଲାଗୁଥିବ, ମୁଁ ଭାବୁଛି ନାଇଁ ବୋଲି। ତ ଛଣାଛଣି କରିଦେବି। ଦେଖନ୍ତୁ ବାବା କଣ କହୁଛନ୍ତି।
ହାତ ଗୋଡ଼ ମୁହଁ ସବୁ ନଜର ଦେଇ କର, କିଛି ଫୋନ୍ ନାହିଁ ଫାନ୍ ନାହିଁ। ଉଞ୍ଚା କରିବାକୁ ପଡ଼ିବ ଏଇଟା। ଅଣ୍ଟା ଉପରେ ଏଇଟା ରହିଲେ ଭଲ।
କଣ କରୁଛୁ ତୁ? ଲଗେଇଲୁ ଏଇ ଯାଦୁଗର? ନାଇଁ, ମୁନିକା ଆପଣ ଜାଣିନଥିଲେ ବାପା।
ବାବା କଣ କହିଲେ, ପୁରା ମନ ଧ୍ୟାନ, ନୋ ଫୋନ, କିଛି ନାହିଁ ଛାଣିଲା ବେଳେ। ଆଉ ମୋର ଏଇଠି ଛଣାଛଣି ଆରମ୍ଭ ହେଇଗଲାଣି ପଣସ। ବାବା ସେଇଠି ପୁରା ଏଡ ବଡ ଡେକ୍ଚିରେ ସାଲାଡକୁ ଘାଣ୍ଟି ପକେଇଲେଣି। ଛୋଟିଆ ଜିନିଷରେ ବାବା ଘାଣ୍ଟିବେନି। ଏ ତାକୁ ଲଙ୍କା ଦହି ସବୁ ମନ୍ଥିକି ମସ୍ତ ଗୋଟେ ପୁରା ପାଗ ବନେଇଦେଲେଣି। ଆଉ ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ମୁଁ ବି ଖାଇବି, ଆଉ ମୋ ବେଟୁ ବି ଖାଇବ ପୁରା ଖୁସିରେ ଆଜି। ଆଉ ଚାଲନ୍ତୁ ସମସ୍ତଙ୍କୁ ଦେଇଦିଏ ଖାଇବା ପାଇଁ।
ବାବାଙ୍କୁ ପଚାରିବା କେମିତି ହେଇଛି ପଣସ ପକୋଡ଼ା। ଆଉ ଫ୍ୟାନ୍ ଲଗା, ଫ୍ୟାନ୍। ଗରମ ଗରମ ସବୁ ଅଛି, ପକୋଡ଼ା, ଭାତ, ଡାଲି, ଶାଗ ଭଜା ବି ବାବା ଭାଜିକି ନେଲେ। ପକୋଡ଼ା ସବୁ ଗରମ ଅଛି, ଆଉ ଗରମ ଗରମ ହିଁ ଭଲ ଲାଗେ। ସେ ମୋତେ ଯେତେ ଖରା ହଉ, ମୋତେ ଗରମ ଖାଇବା ପାଇଁ ହିଁ ପସନ୍ଦ। ବାବାଙ୍କୁ ପଚାରିବା ଚାଲନ୍ତୁ। ଆଉ ବାବା ଥିଲେ ଟିକେ ନନଭେଜ୍ ମାନେ ଭେଜ୍ର ଟିକେ କିଛି ଭଲ ଆଇଟମ୍ ବନେଇଲେ ଯେମିତି ବାବା ଖାଏ। ଆଉ ଦୁଇଟା ଯାକ ହେଭି ଆଇଟମ୍ ମୁଁ କାହିଁ ବନାଏନି। ନହେଲେ ମାଛ ଭାଜିଥିଲେ ହେଇଥାନ୍ତା। ସାଇଅନର ମନ ଦୁଃଖ, ମୁଁ ଫିସ୍ ଟିକେ ଭାଜିଲି, ମୁଁ ଚିକେନ୍ ପକୋଡ଼ା ବନେଇଛି ନା। ହଉ, ନେକ୍ସଟ ଟାଇମ୍ ଫିସ୍ ଆଣିବ। ଓକେ, ଚାଲନ୍ତୁ ବାବାଙ୍କୁ ପଚାରିବା କେମିତି ହେଇଛି। ବେଟୁ ଗାଧେଇକି ଆସିଗଲାଣି। ବାବୁ, କେମିତି ହେଇଛି ଏ ଡ୍ରେସ୍? ବଡି ବିଲ୍ଡର ତୋର ଯୋଉ ବଡିରେ ବାପ।
ନାଇଁ, ଡ୍ରେସ୍ ତ ମିଳୁନ।
ଦାଦୁଙ୍କୁ ପଚାରିବା। ପକୋଡ଼ା ଠିକ୍ ଅଛି ବାବା? ରାଗ, ଲୁଣ? ହଁ, ଆଉ କହୁଥିଲେ ଆପଣ ସିଝି ଯାଇଛି ବେଶୀ।
ବଢ଼ିଆ।
ଦେଖିଲେ, ଚିକେନ ପକୋଡ଼ା ଭଳିଆ ଲାଗୁଛି ନା?
ତାଠୁ ଭଲ।
ତାଠୁ ବି ଆହୁରି। ବୁଝିଲୁ? ଆ ଗାଧେଇକି ଆସେ। ସାୟନ ଗଡ଼ିଏ ଦେଇଦିଏ। ପକୋଡ଼ା, ଡାଲି, ଭାତ, ଟମାଟୋ ପକେଇ ଆଜି ଡାଲି କରିଛି। ମୁଁ କହିଲି ବାବା, ବାବାଙ୍କୁ ପଚାରିଲି, ମୁଁ କହିଲି ବାବା, ଆଜି ଟମାଟୋ ପକେଇକି କରି ଇଚ୍ଛା ହେଉଛି। ସାଲାଡ଼, ଶାଗ ଭଜା, ତ ଏତିକି ଯିବ ବି ସ୍ୱାମୀଙ୍କ ପାଇଁ। ଟେଷ୍ଟ କରି କେମିତି ହେଇଛି। ଆଜି ମୁଁ ବାବାଙ୍କୁ କହିଲି, ବାବା, ଏ ଡାଲି ପକେଇ ଟମାଟୋ କରି, କାହିଁକିନା ଆମ ଘରେ ନା ଡାଲିରେ ଟମାଟୋ ପଡ଼େନି। ଆଉ ବେଳେବେଳେ ବାବାଙ୍କୁ ପଚାରିକି ହିଁ ପକେଇଦିଏ। ଆଜି ଇଚ୍ଛା ହେଉଛି ଡାଲିଟେ ପକେଇକି ଖାଇବା ପାଇଁ, ଆଉ ପକେଇବି? ହଁ, ପକଉନା। ମୁଁ କହିଲି, ବଢ଼ିଆ ଲାଗିବ ନା, ଖଟା ଖଟା ଲାଗିବ ଲୋ ଝିଅ। କହିଲେ ଆପଣ ଖାଇବେ ନା, ଗୋଟେ ଦିନ ଖାଆନ୍ତୁ, ଟେଷ୍ଟ ଲାଗିବ। ଆଉ ସବୁଦିନ କ'ଣ, ବେଳେବେଳେ ଏମିତି ଚେଞ୍ଜ କଲେ ଭଲ ଲାଗିବ ନା। ହଁ, ସତ କଥା, ମୁଁ ତମକୁ କୁହେ ତ ତମେ ମୋତେ କହିଲ। ଘୋଡ଼ାଘୋଡ଼ି କରିଦେଇ ନେଇକି ଯାଏ ସବୁ ସ୍ୱାମୀଙ୍କ ପାଇଁ। ଚାଲନ୍ତୁ, ସ୍ୱାମୀଙ୍କୁ ଦେଇଦେବା। Sir, sir.
ଯିଏ ଖାଇବି।
ନାଇଁ, ଆଣିଛି, କେତିକି ଦରକାର ହବ କ'ଣ ବୋଲି ଆଉ।
ଆଞ୍ଚଲ ଥାଉ, ଆଉ ନ ନବ ନା କ'ଣ?
ପେପରଟେ ପକେଇ ଦିଅ, ରଖିଦିଅ।
ଏବେ ଖାଇନି, ପରେ ଖାଇବି।
ଆଉ ପରେ ମୋତେ କହିଲନି, ଏବେ କାହିଁ କହିଲ? କ'ଣ ତମେ ଖାଇବ ବୋଲି ଆଣି କ'ଣ ହେଇଛି?
କ'ଣ ବନେଇଛ ଏ?
ସାନ୍ କହିଲା, ମାମା, କ୍ରାଫ୍ଟ ବି ଏଇଟା ବେଷ୍ଟ ଲାଗିଲା। କହିବାକୁ ସେ କିଛି ବି କହିଦେଉଛି।
ଭଲ।
ହୁଁ।
ବଢ଼ିଆ।
ଭଲ ଅଛି।
ବହୁତ।
ଖାଇଦିଅ, ଗରମ ଗରମ ଭାତ, ଡାଲି ସବୁ ଗରମ ଗରମ ଅଛି, ଖାଇଦିଅ। ତମର ଏସି ଲାଗିଗଲାଣି? ଆମର ଏସି ଲାଗିଗଲାଣି ସାଙ୍ଗମାନେ, ଗରମର ପ୍ରଭାବ। ପେପର ପକେଇକି ଖାଇଦିଅ।
ପରେ ଖାଇବା, ଏଇଟା ମୋ ଇଚ୍ଛା ପାଟି ପାଲା।
ସ୍ୱାମୀଙ୍କ ପାଇଁ ଆଜି ଘୋଟଣା ଧରିକି ଆସିଛି। ସେମିତି ଫିଲ୍ ହଉନି କି? ଘୋଟଣା ନେଇକି ଆସିଛି। ବାବା ବି ଖାଇ। କାଲି କୁକୁଡ଼ା ଆଣିଥିଲେ, ଦହି।
ଓ। କ'ଣ କରୁଛ? କଣ ସିଷ୍ଟମ?
ଖାଇଦେଲେ ଧରିକି ପଳେଇବି ପ୍ଲେଟ୍, ନହେଲେ ରଖିଦେ। ଆଉ ଯଦି ମୁଁ ଯଦି ନ ଏବେ ଯଦି ନ ଖାଇବେ, ଇୟା କରିଥିବ, ତାଙ୍କର କାମରେ ବ୍ୟସ୍ତ ଥିବେ, ଆଉ ଖାଇବେନି। ମନା କରୁଥିଲେ, ପଛେ ଖାଇବି ଥାଉ। ଗରମ ଗରମ ମୁଁ ଛାଣିକି ଆଣିଲି, କାହିଁକିନା ଥଣ୍ଡା ହେଇଯିବ, ଭଲ ଲାଗିବନି। ଖାସ କରି ପଣସ ନା କତା କତା ଗୋଟେ ଟାଇପ୍ ଲାଗିବ। କୁଡ଼କୁଡ଼ ହେଇକି କୁଡ଼କୁଡ଼ ସାଉଣ୍ଡଟା ଶୁଣିପାରୁଛ ନା ସାଙ୍ଗମାନେ? ଟିକେ ଭାତ ଆଣିଥାନ୍ତି କି? ନାଇଁ, ସାଲାଡ଼ ଆଣିଛି ନା, ଆଉ କାହିଁ ସେତିକି ଭାତ। ତମେ ହିଁ ଖାଇଦିଅ ସବୁ ଯାକ, ଦରକାର ନାହିଁ।
ବଢ଼ିଆ।
ବାବା ସାୟନ ଖାଇବା ପାଇଁ ବସିଛି।
ଆଉ
କଣ କରିବ?
ବାବା, ଓହ, ବଢ଼ିଆ ହେଇଛି ଆଜ୍ଞା ତମ ଚିକେନ୍ ପକୋଡ଼ା ଆଜ୍ଞା। ବାବା ସାଇଙ୍କୁ ସିଏ ଟେଷ୍ଟ କରିନଥିଲା। ନାଇଁ ଦାଦୁ, ଆଉ ଫିସ୍ ଆଣିଲନି ତମେ ମୋ ପାଇଁ କ'ଣ ପାଇଁ? ଆଉ ବାବା କହିଲେ କି ହଁ, ଏଇଟା ଖ ଆଜ୍ଞା, ଏଇଟା ଚିକେନ୍ ପକୋଡ଼ା ଭଳିଆ। ଯେତେବେଳେ ଖାଇଲେ, ମାମା, କ୍ରାବ୍ ଭଳିଆ ଟେଷ୍ଟ ଲାଗୁଛି। କହିଲି, ତୁ ଟାଉଟର ଡବଲ ହେଇଗଲୁଣୁ, ସେ କ୍ରାବ୍ ଭଳିଆ ଟେଷ୍ଟ ଲାଗୁଛି। ତମେ କୁଆଡ଼େ ଆସିଲ ଆଜ୍ଞା?
ଓ, ଏସି ଲଗେଇଛ?
ତ।
ତମେ କାହିଁକି ଆସିଲ?
ଏସି ପାଇଁ।
ତମେ ଖାଇଲ ସବୁ?
ହଁ।
ଏ ଶୁଣ, ଏଇଠି ଗୋଟେ ବେଡ୍ ପକେଇଦିଅ, ସିଏ ଏଇଠି ଏସିରେ ଶୋଇବ। ହଉ, ଉପରେ ଏସି ଲାଗିବନି।
କାହିଁକି?
କେମିତି ଲାଗିଲା ବାବୁ? ସେ ତ କମେଣ୍ଟଟା କହିନୁ, ଯେଉଁ ବନେଇଥିଲି ଚିକେନ୍ ପକୋଡ଼ାଟା।
ଏସି ଲଗେଇଛ?
ତାର ତ ଏସି ଦେଖିକି ପାଗଳ।
କଣ କଣ?
ମୁଁ ଏସି ଉପରେ ଆଉ କାଇଁ ଏସି ଲାଗିବନି, ଲାଗିବନି।
ବାପା ପୁଅର ଟିକେ। କାହିଁକି?
ଗରମ ଦିନ ଆସିଗଲାଣି।
ଆସିଛନ୍ତି ଆମ ଘରକୁ ଗେଷ୍ଟ। ବାବା କହିଲେ, ଟିକେ ଝିଅ, ତମେ ଯେଉଁ ବନେଇଛ ଟିକେ ପକୋଡ଼ାଟା ଦିଅ ତ ମୁଁ ଯାଉଛି ଦେବି। ପୁରା ଖାଇକି ଏତେ ଖୁସି ହେଇଗଲେ। ପକୋଡ଼ା ଛାଣୁଛି, ଯେଉଁ ମା ଆସିବେ ତାଙ୍କୁ ଟିକେ ଦେବି, କାହିଁକିନା ସିଏ ଟିକେ ମାନେ ତରକାରୀ ପତ୍ର ଦେଲେ ନେବାକୁ ପସନ୍ଦ ନାହିଁ, ଏ ଛଣା ଛଣି ଟିକେ ଦେଲେ ସିଏ ଖାଏ, ନହେଲେ ସିଏ ଚା ଫା କିଛି ପିଅନ୍ତିନି। ମାନେ ଖାଲି 2 କପ୍ କଫି ହେବନି, ଫିଲହାଲ ଏବେ 3 କପ୍ ହେବ, କାହିଁକିନା ମୋ ସ୍ୱାମୀ ବି ବସିଛନ୍ତି, କାମ କରୁଛନ୍ତି ଯେହେତୁ, ତାଙ୍କୁ ବି ଟିକେ କଫି ଦରକାର। ତ ଖରା ଛୁଟି ସାଙ୍ଗମାନେ, ପିଲାର ସିନା ପାଠ ନାହିଁ, ପିଲାର ଖାଇବା ପାଇଁ ତନ୍ଦ୍ରା ବେଶୀ। ତ ମୁଁ ଯେତେବେଳେ ଯାହା ଟିକେ ଛଣା ଛଣି କରେ, ସେ ମା ଟିକେ ତାଙ୍କୁ ଟିକେ ଦିଏ। ଆଉ ମାନେ ରାତିରେ ତ ଯାହା କଲେ ହୁଏନି, ତାଙ୍କୁ ଟିକେ ଛଣା ଛଣି ଦିଏ। ସିଏ କରିକି ରଖିଦେଇଥିଲେ ଦେବି, ଆଉ କରି ସାଙ୍ଗେ ସାଙ୍ଗେ କଲେ ନରମ ହେଇଯାଏ। ଏବେ ହେଇଗଲାଣି ପାଖାପାଖି 3:30 ଟାଇମ୍ ହେଲାଣି। ବସେଇଛି, କଫିଟା ଗରମ କରିଦେଇ କଫି ଟିକେ ଟିକେ ଦେଇଦେଇ ସିଏ। ଏ ପଣସଟା ବି ସାଙ୍ଗମାନେ ଆସିଥିଲା କୋରାପୁଟ, କୋରାପୁଟିଆ ପଣସ। ତାଙ୍କର ଜଣେ ସାଙ୍ଗ ଦେଇଥିଲେ। ପୁରା କଣ ପଣସଟା, ଆଉ ବହୁତ ବଢ଼ିଆ ବି ଲାଗିଲା। କରିଦେଲେ କାମ ସରିଯିବ। ଏଇଟା ବାହାର କରିଦେବି, ତେଲ କଡ଼େଇ ବି ବାହାର କରିଦେବି, କରିକି ରଖିଦେବି, ମାଇକ୍ରୋୱେଭରେ ଗରମ କରିକି ଖାଉଥିବେ। ଆଉ ମୋ ସାୟନ ତ ଦିନ ସାରା ଗୋଟେ ଗୋଟେ ଖାଉଥିବେ, ଭାତ ଟିକେ, ଇଏ ଟିକେ, ରୁଟି ଟିକେ। ସରପ୍ରାଇଜ୍ ଦେଖନ୍ତୁ, ସରପ୍ରାଇଜଟା କେମିତି ଲାଗିବ ତାଙ୍କୁ।
କଣଟା ତମେ? ମୁଁ ଏମିତି ତମେ କରିବ ବୋଲି ମୁଁ
କ'ଣ?
ପାଗଳ ହେଇଯିବି।
ପାଗଳ? ନାଇଁ ନାଇଁ, ହୁଅନି ତାହେଲେ, ଥାଉ ଥାଉ, ଦେଇଦିଅ ଦେଇଦିଅ, ପାଗଳ ହୁଅନା।
ନାଇଁ, ମୁଁ କୃତଘ୍ନ ହେଇଯିବି। କୃତଜ୍ଞ ନା କୃତଜ୍ଞ। Thank you so much.
You most welcome. ଲାଗି କଫିଟା ମିଳିବ ବୋଲି ଭାବ, ମୁଁ ଭାବିକି ଆଣିକି ଦେଲି, ଚିନ୍ତା କରିକି।
ନା।
ମୁକେଶ ଆସ।
ଅଫିସର ପେମେଣ୍ଟ କିଛି ନାହିଁ।
ହଁ।
ଅଫିସର ପେମେଣ୍ଟ କିଛି
ନାଇଁ, ପ୍ଲିଜ୍ ସାର୍, ଇଏ ମ୍ୟାନେଜର।
ଦରକାର ନାହିଁ, ପେମେଣ୍ଟ କଥା ପଡ଼ିଲେ ଆମେ ଏଠୁ ଚାଲିଲୁ। ସେ ପେମେଣ୍ଟ ତମେ ଦିଅ ନ ଦିଅ, ମୁଁ ପୁଣି ମ୍ୟାନେଜର।
ଆଉ ଶୋଇବନି ଖରାବେଳେ। ସେ ତାର ଏଠି ଉପରେ ହିଁ ବସିକି ଡ୍ରଇଂ କ'ଣ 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 ସବୁ କରୁଛି।
ଏଇଠି ଦେଖ।
ସାଙ୍ଗମାନେ, ମୁଁ କ୍ରିମ୍ ଲଗେଇ ଖାଉଛି, ଚକୋଲେଟ୍ କ୍ରିମ୍।
କିଛି ମାନେ ଖରାବେଳେ ତ ଶୋଇଲାନି। ମୁଁ ଏବେ ଯେଉଁ ଛାଣିଲି, କ'ଣ କହିଲେ, ହେଲା ପଣସ ପକୋଡ଼ା, ସେଇଥିରୁ ଦୁଇଟା ଖାଇଲା।
ପଣସ।
ତାପରେ ମାମା ପଚାରିଲା କ'ଣ ଖାଇ। କାଲି ମ୍ୟାଗି ଖାଇଥିଲା, କାଲି ଆଉ ମ୍ୟାଗି ଖାଇବନି, ଆଜି କ'ଣ ଖାଇବ? କ'ଣ ଖାଉଛୁ ଏଠୁ? ହଁ, ପାଟିରୁ ଖାଲି ଚିକେନ୍। ପାର୍ଲେଜି ବିସ୍କେଟ୍ ଆଣିକି ଖାଉଛି, ସେ ଯେଉଁ ତଳେ ଆମର ରଖା ହେଇଥିଲା, ମାନେ ଡଗିମାନଙ୍କୁ ଦେବା ପାଇଁ। ତାକୁ ଏ ବିସ୍କେଟ୍ଟା ଭାରି ପସନ୍ଦ ସାଙ୍ଗମାନେ। ମୁଁ ମୋତେ କହୁଛି, ମାମା, ତମେ ଯେତେବେଳେ ବେବି ହେଇଥିଲ ବିସ୍କେଟ୍ ଖାଇଥିଲ? ମୁଁ କହିଲି, ନାଇଁ ନାଇଁ, ଏ ବିସ୍କେଟ୍ ହିଁ ଖାଇଥିଲି, ଆଉ କେଉଁ ବିସ୍କେଟ୍ ଖାଇନଥିଲି। ଏଇଟା ଆଉ କ୍ରାକ୍ ଜ୍ୟାକ୍, ମୋନାକୋ, ମୋର ମନେ ଅଛି ବିସ୍କେଟ୍ ନାଁ ଗୁଡ଼ାକ। ହଁ, କ୍ରାକ୍ ଜ୍ୟାକ୍, ମୋନାକୋ, ପାର୍ଲେଜି ଆଉ ବ୍ରିଟାନିଆ।
ବିସ୍କେଟ୍।
ବ୍ରିଟାନିଆ। ଆଉ ତାପରେ ଟିକେ 5 6 ହେଲା ବେଳୁ ମୋର ମନେ ଅଛି, ଆମେ ଖାଉଥିଲୁ କ'ଣ କହିଲେ, ଏ ଯେଉଁ ଟାଇଗର କ୍ରଞ୍ଚ। ଟାଇଗର କ୍ରଞ୍ଚ ଆସୁଥିଲା, ଏବେ ବି ଅଛି, ନାହିଁ ବୋଲି ନାହିଁ। ତ ଏଇଭଳିଆ ମୁଁ କହିଲି, ତୋତେ ଆଉ କିଛି ବିସ୍କେଟ୍ ମିଳିଲାନି?
ଟାଇଗର କଣ?
ଟାଇଗର କ୍ରଞ୍ଚ ତ ଅଛି, ଯେଉଁ ଗୋଟେ ବିସ୍କେଟଟା ଥାଏ ସ୍କୋୟାରର, ସେଇଥିରେ ଚକୋଲେଟ୍ ଯୋଉଟା ଥାଏ। ହଁ, ହର୍ଲିକ୍ସ ବିସ୍କେଟ୍।
ହଁ ମାମା, ପଡୁଛି କ୍ୟାଲସିୟମ।
ହଁ, କ୍ୟାଲସିୟମ୍।
ହଁ।
ସେ ଖାଇଲେ କ୍ୟାଲସିୟମ୍ ବଢ଼ୁଛି। ତ ମୋ ପୁଅକୁ ଭୋକ ହେଲା, ସିଏ କହିଛି, ମାମା, ତମେ ଖାଇବାକୁ ନଦେଲେ ମୋତେ କିଛି ବି ଟେନସନ୍ ନାହିଁ, ସେଇଠି ବିସ୍କେଟ୍ ଅଛି, ମୁଁ ଖାଇଦେଉଥିବି। ମୁଁ ଖାଇବି, ତା ସହିତ ସିଏ ନିଜେ ତ ଖାଇବ, ତା ସହିତ କ'ଣ କରିବୁ? ବିସ୍କେଟ୍ ପାଟି ତାର, କୋଉ ଡଗିମାନଙ୍କୁ ଦେବି। କେତେ 3-4 ଦିନ ତଳେ ନା ବେଟୁ, ଯେଉଁ ସବୁ ଯାକ ବିସ୍କେଟ୍ ଦେଇଦେଲ, ପୁରା ପ୍ୟାକେଟଟା ବିସ୍କେଟ୍ ଡଗିମାନଙ୍କୁ ଦେଇ ଦେଇଛନ୍ତି।
ଗୋଟେ ପ୍ୟାକେଟ୍ ନାହିଁ।
ଆଉ
ଆଉ ଟିକେ ଥିଲା।
ଆଉ ମାନେ ପୁରା ପ୍ୟାକେଟ୍ ଏମିତି ଯେଉଁ ପ୍ୟାକେଟ୍ ଆସେ, ସେ ପ୍ୟାକେଟ୍?
ନାଇଁ, ଏତି ଥିଲା। ହେଲା।
ହଁ, ଏତିକି ଥିଲା।
ଆଉ ସେ ମୁଁ ମନା କଲି।
ତୁ ଆଉ କହନା, ତୁ ବେଶୀ ଭଲ ହେଇବ ନା ତୁ।
ମୁଁ କହିଲି ତାଙ୍କ ଜାଗାରେ ପକେଇଦବା। ଶୁଣିଲାନି, ଡୋର କ୍ଲୋଜ, ଡୋର ଓପନ କରିଦେଲେ ଫିଙ୍ଗିଦେଲା ବାଇଆଡ଼େ।
ହଁ, ବାଇଆ କେତେ ତୁ ବହୁତ ଭଲ ନା। ତ ଏଇଭଳିଆ କୁକୁର ବିସ୍କେଟ୍ ଦେଖନ୍ତୁ, ମୋ ବେଟର କି ଖୁସି, ପାର୍ଲେଜି ବିସ୍କେଟ୍ ଖାଇବା ପାଇଁ ତାକୁ ଭାରି ପସନ୍ଦ। ପାର୍ଲେଜି ନାହିଁ ତ ତୋର ଥିଲା। ଓହୋ, ତାର କ'ଣ କହିଲେ, ଓରିଓ ବିସ୍କେଟ୍ ସରିଯାଇଛି। ହେଲେ ହଁ, ଯାହା ଖାଉଛୁ ଖା।
ବହୁତ ଟେଷ୍ଟି ଅଛି। Bye bye.